ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖୁସିର ଗଳ୍ପ କଥା, ଖୁସିର ଷ୍ଟୋରି ଟ୍ୟୁବ୍କୁ। ତ କହି ରଖିବି, ପ୍ରତିଥର ପରି ନୂଆ କାହାଣୀ ସହ ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଷ୍ଟୋରି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ସର୍ବପ୍ରଥମେ କାହାଣୀଟି ଶୁଣିବାର ସୁଯୋଗ ଲାଭ କରିବେ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସିଛି ଆପଣଙ୍କ ସାମ୍ନାକୁ ଗୋଟିଏ ନୂଆ କାହାଣୀ ସହ। କାହାଣୀର ନାମ ରହିଛି ବାପାଙ୍କ ବିଚାର। ବାପା ଇଏ ଶବ୍ଦଟିର ଦୁଇଟି ଅକ୍ଷର ଥିଲେ ବି ଅର୍ଥ ବହୁତ ଗଭୀର। ଅର୍ଥାତ୍ ବାପା ଯିଏକି ସନ୍ତାନ ସନ୍ତତିଙ୍କ ପାଇଁ ସବୁବେଳେ ଚିନ୍ତା କରିଥାନ୍ତି ଏବଂ ବିପଦକୁ ଆଗ ଛାତି ପତାଇ ସହିଥାନ୍ତି ସିନା, ସନ୍ତାନ ସନ୍ତତିଙ୍କ ଉପରକୁ ଆସିବାକୁ ଦିଅନ୍ତି ନାହିଁ। ତ ନିଶ୍ଚିତ ଭାବେ ଇଏ କାହାଣୀଟି ବାପାଙ୍କର ବିଚାର ଉପରେ ଆଧାରିତ। ତ ବାପାଙ୍କ ବିଚାର କିପରି ରହିଛି ଆମେ ଦେଖିବା। ପ୍ରତିଥର ପରି କହି ରଖିବି, ଗଳ୍ପ ଶେଷରେ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ସେ ପ୍ରଶ୍ନର ଉତ୍ତରକୁ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ତ ଆଜିର ଶୀର୍ଷକ ରହିଛି ବାପାଙ୍କ ବିଚାର। ତ ଚାଲନ୍ତୁ ଶୁଣିବା କ'ଣ ରହିଛି କାହାଣୀ। ବାପାଙ୍କ ମୃତ୍ୟୁ ବେଳକୁ ତାଙ୍କର ଜମିକୁ ଦୁଇ ପୁଅଙ୍କୁ ସମାନ ଭାବେ ବାଣ୍ଟିଦେଲେ। ଗେଲ ବସରେ ବଡ଼ ପୁଅକୁ ଦେଲେ ଭଲ ଓ ଉର୍ବର ଜମି ଓ ସାନ ପୁଅକୁ ମିଳିଲା ପଥୁରିଆ ଓ ଜମିର ଚକଡ଼ା। ଅର୍ଥାତ୍ କହି ରଖିବି, ବାପା ସବୁବେଳେ ଭଲ ପାଆନ୍ତି ବଡ଼ ପୁଅକୁ, ସେଥିପାଇଁ ତାଙ୍କୁ ଦେଲେ ଭଲ ଓ ଉର୍ବର ଜମି ଓ ସାନ ପୁଅକୁ ମିଳିଲା ପଥୁରିଆ ଜମିର ଚକଡ଼ା। ଏଭଳି ଜମି ବଣ୍ଟାକୁ ସମସ୍ତେ ସମାଲୋଚନା କଲେ, କିନ୍ତୁ ସାନ ପୁଅ ବାପା କରିଥିବା ବିଚାର ନେଇ କିଛି କହିଲା ନାହିଁ। ଦିନ ବିତିଗଲା, ବଡ଼ ପୁଅକୁ ବିଶେଷ କିଛି କରିବାକୁ ହେଲା ନାହିଁ। ସେ ଘରେ ବସି ତା ଜମିରୁ ଭଲ ଅମଳ ପାଇଲା ଓ ଆରାମରେ ରହିଲା। କିନ୍ତୁ ସାନ ପୁଅ ତା ଭାଗର ଜମିରୁ ଫସଲ ପାଇବା ଲାଗି ହାଡ଼ ଭାଙ୍ଗିଦେଲା। ଅନେକ ପରିଶ୍ରମ ଓ କୌଶଳ କରି ଜମିକୁ ପାଣି ନେବାର ବ୍ୟବସ୍ଥା କଲା। ଚାଷବାସର କିସମକୁ ନେଇ କେତେ ପରୀକ୍ଷା ନିରୀକ୍ଷା କଲା। ଜମିରୁ କେମିତି ଭଲ ଫସଲ ମିଳିବ ସେଥିଲାଗି ଦିନରାତି ଉଦ୍ୟମ କଲା। ଧୀରେ ଧୀରେ ତା ଜମିରେ ଭଲ ଫସଲ ହେଲା। ବଡ଼ ଭାଇ ଭଳି ଭଲ ଅମଳ କଲା। ହେଲେ ସେତେବେଳକୁ ଯୁଗ ବିତି ଯାଇଥିଲା। ଦିନକର କଥା, ସାନ ଭାଇକୁ କେହି ଜଣେ କହିଲା, ତୁମ ବାପା ତୁମ ପ୍ରତି କେତେ ଅନ୍ୟାୟ କଲେ ସତେ? ସାନ ପୁଅ କହିଲା, ଚୁପ୍ କର। ବାପା ଜାଣିଥିଲେ ଯେ ଏ ଜମିରୁ କେବଳ ତାଙ୍କ ସାନ ପୁଅ ହିଁ ଫସଲ ଉପୁଜାଇ ପାରିବ, ତେଣୁ ସେ ମୋତେ ତାହା ଦେଇଥିଲେ। ସେହି ଜମି ଚକଡ଼ାକ ଦେଇ ବାପା ମୋତେ ଯାହା ଶିଖାଇ ଦେଇଛନ୍ତି ତାହା କୌଣସି ଗୁରୁ ଶିଖାଇ ପାରିବେ ନାହିଁ। ଏହି ଜମି ମୋତେ ଗଢ଼ିଛି। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କହି ରଖିବି, ଗୁରୁଜନମାନଙ୍କର କୌଣସି ଦୋଷ ତ୍ରୁଟିକୁ ବାଛିବା ଅପେକ୍ଷା ତାକୁ ଆମର ମଙ୍ଗଳ ବୋଲି କହି ଗ୍ରହଣ କରିନେଲେ ହିଁ ସେଥିରେ ଆମର ମଙ୍ଗଳ ହୋଇଥାଏ। ତ ଏଇ କାହାଣୀରୁ ମଧ୍ୟ ଆମେ ଦେଖିଲେ, ଯେତେବେଳେ ସାନ ପୁଅ, ଆଜିକା ସମୟରେ ଯଦି ସାନ ପୁଅଟିଏ ହେଇଥାନ୍ତା, ନିଶ୍ଚିତ ଭାବେ ବାପାଙ୍କୁ କୁତ୍ସାରଟନା କରିଥାନ୍ତା, ସମାଲୋଚନା କରିଥାନ୍ତା। କିନ୍ତୁ ଏ ସାନ ପୁଅର ଚରିତ୍ର ଥିଲା ଭିନ୍ନ। ଇଏ ସାନ ପୁଅ ବାପାଙ୍କର କଥାକୁ ମୁଣ୍ଡପାତି ସହି ନେଇଥିଲା ସିନା, କାହାକୁ କେବେ ଅଭିଯୋଗ କରିନଥିଲା। ତ ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନର କାହାଣୀ, ଯାହାକି ଆପଣମାନଙ୍କର ସାମ୍ନାରେ ମୁଁ ପରିବେଷଣ କଲି, ବାପାଙ୍କ ବିଚାର। ପ୍ରଶ୍ନ, ବାପା ସାନ ପୁଅକୁ କେଉଁ କିସମର ଜମି ଦେଇଥିଲେ? କମେଣ୍ଟ ବକ୍ସରେ ଉତ୍ତରଟିକୁ ଲେଖିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଏକାନ୍ତ କାମ୍ୟ। ଆପଣଙ୍କ ଦ୍ୱାରା ଆମେ ବଢ଼ିପାରିବୁ, ଜଣରୁ ଦୁଇ ଜଣଙ୍କ ପାଖରେ ପହଞ୍ଚି ପାରିବୁ।